ଓଡ଼ିଶା ରାଜନୀତିରେ କଟକର ପ୍ରଭାବ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ। ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଓ ବିଧାୟକଙ୍କ କାର୍ଯ୍ୟକଳାପ ଏବଂ ବାରବାଟୀ କଟକ ଭଳି ପ୍ରମୁଖ ନିର୍ବାଚନ ମଣ୍ଡଳୀର ବିକାଶମୂଳକ ପ୍ରସଙ୍ଗ ରାଜ୍ୟର ରାଜନୈତିକ ସମୀକରଣକୁ ବାରମ୍ବାର ପ୍ରଭାବିତ କରିଛି। କଟକର ରାଜନୈତିକ ନେତୃତ୍ୱ ଦଳୀୟ ସଂଗଠନ ଓ ସରକାରୀ ନିଷ୍ପତ୍ତିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଆସିଛି। ଐତିହାସିକ ନେତୃତ୍ୱ କଟକ ସର୍ବଦା ରାଜନୈତିକ ନେତାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପେଣ୍ଠସ୍ଥଳୀ ରହିଛି। କଟକର ସାମୂହିକ ବିକାଶ ଏବଂ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଉଠାଯାଇଥିବା ପ୍ରଶ୍ନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟେ। କଟକରେ ବିଜେଡ଼ିର ପ୍ରଭାବ ସହ ବଦଳୁଥିବା ସମୀକରଣ ଏବଂ ଅନ୍ୟ ଦଳର ପୁରୁଣା ଭୋଟ ବ୍ୟାଙ୍କ ମଧ୍ୟ ମହତ୍ୱପୂର୍ଣ୍ଣ। ରାଜନୈତିକ ପରିବର୍ତ୍ତନ: କଟକର ନେତାମାନେ ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ ଯୋଜନାରେ ବଡ଼ ଭୂମିକା ଗ୍ରହଣ କରନ୍ତି। ହେଲେ ବର୍ତ୍ତମାନ ରାଜ୍ୟ ରାଜନୀତିରେ କଟକର ଆଉ ଦବଦବା ନଥିବା ଭଳି ମନେ ହେଉଛି, ଯାହାର କାରଣ ବି ରହିଛି ଅନେକ। ଏକଦା ନିଜ ଦଳରେ ଦବଦବା ଜାହିର କରୁଥିବା ତିନି ନେତାଙ୍କ ହାଲତ ଦେଖିଲେ ଏହା ସ୍ପଷ୍ଟ ଅନୁମେୟ। କଟକର ଟାଣୁଆ କଂଗ୍ରେସ ନେତାଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ମହମ୍ମଦ ମୁକିମ। କଟକ ସହରରେ ସେ ଆଉ ତାଙ୍କ ଝିଅ ସୋଫିଆ ଫିରଦୋସ ବିଧାୟକ ହେବା ଛୋଟିଆ କଥା ନୁହେଁ। ହେଲେ ମୋକିମ କଂଗ୍ରେସରୁ ହୋଇଛନ୍ତି ବିଦା। ଆଉ ବିଦା ହେବା ପରେ ତାଙ୍କ ପତିଆରା ଧୀରେ ଧୀରେ କମିବାରେ ଲାଗିଛି। ଅନ୍ୟପଟେ ଆଉ ଜଣେ ନେତା ହେଉଛନ୍ତି ପ୍ରଭାତ ତ୍ରିପାଠୀ। 1990ରୁ କଟକରେ ଚର୍ଚ୍ଚିତ ନେତା ହେଉଛନ୍ତି ପ୍ରଭାତ। ବିଜୁବାବୁଙ୍କ ଅମଳରୁ ଜନତା ଦଳରେ ତାଙ୍କର ବେଶ ପ୍ରଭାବ ଥିଲା। ହେଲେ ଦଳର ପରିଚାଳନା, ବିଶେଷ କରି ପାଣ୍ଡିଆନଙ୍କ ମନମାନିକୁ ତୀବ୍ର ବିରୋଧ କରିଥିଲେ ପ୍ରଭାତ। ଆଉ ଶେଷରେ ବିଜେଡି ବି ତାଙ୍କୁ ବହିଷ୍କାର କଲା। ଅନ୍ୟପଟେ ବିଜେଡିର ଟାଣୁଆ ସଂଗଠକ ଭାବେ ଜଣାଶୁଣା ପ୍ରଭାତ ବିଶ୍ୱାଳ ତିନିଥର ବିଧାୟକ ହୋଇଥିବା ବେଳେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ବି ଦୁଇଥର ବିଧାୟକ ହୋଇଛନ୍ତି। ତେବେ ନବୀନ ନିବାସରେ ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ସେ ଦଳରୁ ବିଦା ହୋଇଛନ୍ତି। ଆଉ ତାଙ୍କର ବି ସେଭଳି ଆଉ କଟକ ଉପରେ ଦବଦବା ନାହିଁ। କଟକର ଆଉ ଜଣେ ଟାଣୁଆ ନେତା ଏବେ ମଧ୍ୟ ଧୀମା ପଡ଼ିଗଲେଣି। ସେ ହେଉଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସାଧାରଣରେ କୁହାଯାଉଛି, କେଉଁ ମୁହୂର୍ତ୍ତରେ ଦଳରୁ ସେ ବି ମଧ୍ୟ ବିଦା ହୋଇପାରନ୍ତି। ଅତୀତରେ ସେ ପାଣ୍ଡିଆନଙ୍କୁ ବିରୋଧ କରିବାକୁ ଯାଇ ନବୀନଙ୍କ ଆଡ଼କୁ ପରୋକ୍ଷରେ ବି ନିଶାନା ସାଧିଛନ୍ତି। ଦେବାଶିଷଙ୍କର ବି ଆଗ ଭଳି ବିଜେଡ଼ିରେ ଦବଦବା ନାହିଁ। ଏମିତିକି ନବୀନଙ୍କୁ ସାକ୍ଷାତ କରିବାର ସୁଯୋଗ ବି ପାଉନାହାନ୍ତି ବୋଲି ନିଜେ ଗଣମାଧ୍ୟମରେ ସ୍ୱୀକାର କରିଥିଲେ। ତେବେ ତାଙ୍କୁ ବି କେଉଁ ମୁହୂର୍ତ୍ତରେ ଦଳରୁ ବିଦା ହେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କଟକ ବିଜେପିରେ ଏକଦା ସମୀର ଦେ ରାଜ୍ୟ ବିଜେପିର ଆଗ ଧାଡ଼ିର ନେତା ଥିଲେ। ଦଳରେ ବି ତାଙ୍କର ବେଶ ଦବଦବା ରହିଥିଲା। କିନ୍ତୁ ତାଙ୍କ ଅବର୍ତ୍ତମାନରେ ବିଜେପିରେ ଆଉ ପ୍ରଭାବଶାଳୀ ନେତା ନାହାନ୍ତି। ଓ ଭର୍ତ୍ତୃହରି ମହତାବ 1998ରୁ ଏ ଯାବତ୍ କଟକ ସାଂସଦ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। କିନ୍ତୁ ସେ ସବୁବେଳେ ଦିଲ୍ଲୀରେ ହିଁ ସୀମିତ ରହୁଛନ୍ତି। କୁହାଯାଏ ଯେ କେନ୍ଦ୍ରମନ୍ତ୍ରୀ ହେବାର ଦକ୍ଷତା ଥିଲେ ବି ପ୍ରଭାବ ଓ ପତିଆରା ନଥିବାରୁ କ୍ଷମତା ସେ କୁଆଡ଼େ ପାଇପାରୁନାହାନ୍ତି। ଆଉ ଏଭଳି କଟକ ନେତାଙ୍କ ଦବଦବା ଆଉ ରାଜ୍ୟ ରାଜନୀତିରେ ନଥିବା ଭଳି ମନେ ହୁଏ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।